ତ ଦେଖି ନିଅନ୍ତୁ, ଇଏ ହେଉଛି ହରିଣ। ଏଠି ଆମର ବିଭିନ୍ନ ପ୍ରଜାତିର ହରିଣ ସବୁ ଅଛି। ତ ହରିଣକୁ ଦେଖନ୍ତୁ। ଷ୍ଟାର୍ଟ। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମର ପ୍ଲାନିଂଟା ରହିଛି, ଯେହେତୁ ନନ୍ଦନକାନନ ରହିଛି, ତେଣୁକରି ଆମେ ନନ୍ଦନକାନନ ପାଇଁ ଅଲରେଡ଼ି ସମସ୍ତେ ବାହାରି ଆସିଲୁଣୁ। ଆଉ ତାପରେ ବି ଆପଣମାନଙ୍କୁ ସ୍ୱାଗତ କରୁଛୁ।
ନା ଆଉ ଜଣେ ବାକି ଅଛି।
ଆପଣମାନେ ଆମ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ ବି ମଧ୍ୟ କରନ୍ତୁ। ଯେହେତୁ ଆମେ ଟୋଟାଲ ଷ୍ଟାଫ୍ ଧରିକିରି ଆସିଛୁ, ତା ଦେହରେ ବି ପଛରେ ଆମର ଫ୍ୟାମିଲି ବି ରହିଯାଇଛନ୍ତି, ତେଣୁକରି ସଦାବେଳେ ତ ଆଉ ଷ୍ଟାଫ୍ଙ୍କୁ ଧରି କୋଉଠି ଯାଇ ହେବନି, ତ ଫ୍ୟାମିଲି ବି ତା ଭିତରେ ରହୁଛି।
ଗୋପୀ ଭାଇ,
ତେଣୁକରି ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯେହେତୁ ବହୁ ଅପେକ୍ଷାର ଅନ୍ତ ଘଟେଇଲୁ, ଆଉ ଆଜି ସ୍ପେସିଫିକ୍ ଯେହେତୁ ରହିଛି ଆମର ଡିସେମ୍ବର 31 ରହିଛି, ତେଣୁକରି 2023କୁ ବିଦାୟ ଦେଇ ସମ୍ପୂର୍ଣ୍ଣ ରୂପରେ 2024ର ଆଗମନକୁ ସ୍ୱାଗତ କରିବା ପାଇଁ ଆମେ ନନ୍ଦନକାନନ ଆଜି ଯାଉଛୁ।
ଶେଷ ଦିନ ଆଜି ଆଉ
ତ ଆସନ୍ତୁ, ଡାଇରେକ୍ଟ ଆପଣଙ୍କ ସହିତ ଭେଟ ହେବ ନନ୍ଦନକାନନରେ।
ଆଣିବା ପାଇଁ।
ସେ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇ ରହିଥାନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରୁଥାନ୍ତୁ।
ଜୟ ଜଗନ୍ନାଥ।
ତ ଆସନ୍ତୁ।
ତ ମୋ ସାମ୍ନାରେ ବସିଛନ୍ତି ମୋର ଜ୍ୟେଷ୍ଠ ଭ୍ରାତା ବିନୋଦ। ଏ ଆଗ ଧାଡ଼ିର ଯାତ୍ରା ସାଇଡ଼ ଯେଉଁ ଆମର ଖଣ୍ଡା ଫଣ୍ଡା ଗୋଟାନ୍ତି, ଇଏ ହେଉଛନ୍ତି ତାଙ୍କ ମଧ୍ୟରୁ ଜଣେ। ଆଉ ଇଏ ଯଦି 90 ଟିକେ ମାରିଦେବେ, ଆଙ୍କୁ ଜୋରସୋର ନିଶା ହେଇଯିବ, ତା ଦେହରେ ସେ କ'ଣ ନାହିଁ କ'ଣ କରି ପକେଇବେ ତା କିଛି କହିପାରିବେ ନାହିଁ। ତେଣୁକରି ତା ସେପଟରେ ବସିଛନ୍ତି ମୋର ବନ୍ଧୁ ଲିଟନ, ଯେ ସୁଦୂର ପାରାଦୀପ ଗଡ଼ରୁ ଆସିଛନ୍ତି ଆଉ ଆମ ସହିତ ନନ୍ଦନକାନନ ଯିବେ ବୋଲି ବାହାରିଛନ୍ତି। ତେଣୁକରି ଆମେ 2023କୁ ବିଦାୟ ଦେଇ 2024ର ସ୍ୱାଗତ ନିମନ୍ତେ ଆମେ ଯାଉଛୁ। ତାପରେ ଏପଟରେ ରହିଲେ କାହ୍ନୁ ଚରଣ, ଗୋପୀ ଭାଇଙ୍କର ଏକୋଇର ବେଳା ଭିସିକେସନ। ଆଉ ପାଖରେ ହସୁଛନ୍ତି ପରମଯୁକ୍ତ ଆନନ୍ଦ। ଇଏ ଯେତେବେଳେ କୁକୁଡ଼ା ବେପାର କରୁଥିଲେ, ଆଙ୍କ ବିଷୟରେ ମୁଁ କ'ଣ ବା ଅଧିକ କହିବି। କୁକୁଡ଼ା ଥଣ୍ଟକୁ କେବଳ କାଟି ଦିଅନ୍ତି ଆଉ କୁକୁଡ଼ାର ସହିତ ଆଉ ସବୁ ବିକି ଦିଅନ୍ତି। ତେଣୁକରି ବୁଲେଇ ଯିବା। ଏପଟରେ ହେଲେ ଗୋପୀ ଭାଇଙ୍କର ଝିଅ ଆଉ ଝିଆରୀ, ଇଏ ହେଲେ ଆମ ଭାଉଜ।
ଆଉ ଟ୍ରେନ୍ ଭିତରେ ଲୋକଙ୍କର ଭିଡ଼ ତ ଦେଖିପାରୁଥିବେ, ମୁଁ ଆଉ କ'ଣ କରିପାରିବି। ତ ଫାଇନାଲି ଆମେ ଆସି ନନ୍ଦନକାନନରେ ପହଞ୍ଚି ସାରିଛୁ। ଆଉ ଦେଖିପାରୁଥିବେ, ଇଏ ହେଲେ ଆମର ସବୁ ଫ୍ୟାମିଲି ସବୁ ଆଣିକିରି ଆସିଛୁ। ଆଉ ମୋ ପାଖରେ ମୋର ଜ୍ୟେଷ୍ଠ ଅଛନ୍ତି, ଆଉ କନିଷ୍ଠ ସେପଟରେ ଖାଉଛନ୍ତି, ଆଉ ଏପଟରେ ପରମଯୁକ୍ତ ଆନନ୍ଦ, ହଁ ପରମାନନ୍ଦ। ତ ଦେଖିପାରୁଥିବେ, ଆମେ ତ ବର୍ତ୍ତମାନ ଇଚ୍ଛା ବୁଲାବୁଲି କରିବାକୁ ଯିବୁ ଭିତରକୁ। କ'ଣ କେତେ ଟିକେଟ୍ ରହିଛି ଆମେ ଜାଣିନୁ। ବୋଧେ କେତେ ଟଙ୍କା ଟିକେଟ୍ ବୋଲି କହୁଛନ୍ତି? 50 ଟଙ୍କା। 50 ଟଙ୍କା ଟିକେଟ୍ ରହିଛି ଭିତରକୁ ଯିବା ପାଇଁ। ତ ଭିତରକୁ ଗଲା ପରେ ଜଣାପଡ଼ିବ କ'ଣ କେତେ ରହିଛି କ'ଣ ନାହିଁ। ତ ବାଘ ଭାଲୁ ଭଲ ମନ୍ଦ ସବୁ ଜିନିଷ ଦେଖିବା। ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ଏନ୍ଜୟ କରନ୍ତୁ, ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଏଇ ମୋର କନିଷ୍ଠ ଆସିଗଲେଣି ଖାଇକିରି, ହଁ ବାଣ୍ଟ ଛାଡ଼ନ୍ତିନି। ତେଣୁକରି ଯିବା, ଭିତରକୁ ଯିବା, ଚାଲନ୍ତୁ ଆସନ୍ତୁ। ତ ଫାଇନାଲି ଆମେ ଆସି ଭିତରକୁ ବି ପଳେଇ ଆସିଛୁ। ଯେହେତୁ 50 ଟଙ୍କା ଲେଖା ରହୁଥିଲା ଟିକେଟ୍, ଆଉ ଟିକେଟ୍ 50 ଟଙ୍କା ଲେଖା ଦେଇକି ଆମେ ଅଲରେଡ଼ି ଭିତରକୁ ପଳେଇ ଆସିଛୁ। ଆଉ ମୋ ସହିତ ଦେଖିପାରୁଥିବେ ଏ ବାଣ୍ଟ ଛାଡ଼ୁନଥିବା ବିବେକକୁ, ସେପଟରେ ଲିଟନ, ଆଉ ଏପଟରେ ରହିଲା ଆମର ମୋ ଜ୍ୟେଷ୍ଠ ଭ୍ରାତା ବିନୋଦ, ଆଉ ଇଏ ହେଲା କନିଷ୍ଠ।
ହାଏ ବଡ଼ ଭାଇ ଜ୍ୟେଷ୍ଠ
ତେଣୁକରି ଆମର ଗୋପୀ ଭାଇ ଏରିଆ ଆସିନାହାନ୍ତି, ତାଙ୍କ ପାଇଁ ପ୍ରତୀକ୍ଷା ଟିକେ କରିବା, ସେ ଆସିଲା ପରେ ଭିତରକୁ ଏଣ୍ଟ୍ରି କରିବା।
ଆରେ ଅଭ୍ୟାସ
ତ ପଛରେ ଆସି ଯାଉଛନ୍ତି, ତ ଦେଖନ୍ତୁ।
ଖୁସି ଲାଗୁଛି ନା କଣ?
ହଁ, ଗୋଟେ ଅଲଗା ପ୍ରକାର ଖୁସି ରହୁଛି, କାହିଁକିନା ଆଜି 2023 କି ଆମେ ନନ୍ଦନକାନନରେ ବିଦାୟ ଦେବୁ। ବିଦାୟ ଦେଇକି ଯାହା କରିବୁ। ଆଉ ସେପଟରେ ଦୁଷ୍ଟ ବାନର ଦି ଜଣ ଝଗଡ଼ା ଲଗେଇଛନ୍ତି। ଦୁଷ୍ଟ ବାନର, ଶିକ୍ଷିତ ଘରର ବାନର ନୁହଁ ସେ, ଅଶିକ୍ଷିତ ଘରର ବାନର ସେ। ତେଣୁକରି ବର୍ତ୍ତମାନ ଆମେ ଚାଲିଛୁ।
ଚାଲିଛୁ ଆମେ, ଦୌଡୁନୁ ତ ଚାଲୁଛୁ ନା କଣ? ଆଉ ଦୌଡୁ ତାହେଲେ ଦୌଡ଼ିଆ
ନାଇଁ ନା, ଦୌଡ଼ା ଦୌଡ଼ି ନୁହଁ। ବର୍ତ୍ତମାନ ଆମର ଏଇଟା ଚାଲିଛି, ସଫରିଂ ଚାଲିଛି। ଆଉ ଦେଖିପାରୁଥିବେ ଏପଟେ ଗୋଟେ ଅଲଗା ପ୍ରକାର ପାଣିର ଗୋଟେ ରହିଛି। ତ ଆ ଭିଡ଼ିଓଟା ବନେଇଲେ ବହୁତ ବଡ଼ ଭିଡ଼ିଓ ହେବ, ତେଣୁକରି ଯାହା ଯେତିକି ମୋର ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନଙ୍କୁ ମୁଁ ସ୍ପେସିଫିକ୍ ଦେଖେଇବି। ତ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ହଁ, ଚାଲୁନାହାନ୍ତି, ସବସ୍କ୍ରାଇବ୍ ବି କରିବା ପାଇଁ ଭୁଲିବେନି।
କହିଲେ ଏଇ ପାଞ୍ଚଟା ସତ ନାଇଁ ବୋଲି କେମିତି କରୁଛୁ ତମେ? ଦର୍ଶକ ଲୋକ ଦେଖିବେ।
ଯାହା ବି ହଉ ଏ ଚାଲିଛନ୍ତି ଆମ ପଛକୁ ପଛ
ଭକ୍ତଗଣ ଚାଲିଛନ୍ତି,
ଭକ୍ତଗଣ। କଣ ଏଇଟା ପୁରୀ ରଥଯାତ୍ରା ହେଇଛି? ଆଁ
ସମସ୍ତେ ଭକ୍ତ, ସମସ୍ତେ ସେ କାଳିଆଙ୍କର।
ତ ପ୍ରଥମେ ଆମେ ପକ୍ଷୀ ଜାତୀୟ ଜାଗା ଉପରକୁ ଯିବା, କୋଉଠି ପକ୍ଷୀ ଅଛନ୍ତି। ତ ପକ୍ଷୀ ଜାତୀୟ ଉପରକୁ ଫାଷ୍ଟ ଆମେ ପହଞ୍ଚିଲା ବେଳକୁ ଦୂରରେ ଗୋଟେ ମୟୂର ଦେଖାଯାଉଛି, ମୁଁ ଆପଣଙ୍କୁ ଦେଖାଉଛି। ଇଏ ହଉଛି ଧଳା ମୟୂରକୁ ଏପଟରେ ହଉଛି କଳା ମୟୂର, ଆଉ ଦୂର ଦେଶରେ ରହିଛି ଆଉ ଗୋଟେ ଧଳା ମୟୂର।
ସିଟିଂ ଗୋଟେ କଳା ମୟୂର ଦୂର ଦେଶରେ।
ହଁ, ଦୂର ଦେଶରେ। ତ ଏପଟରେ ଗୋଟେ ଧଳା ମୟୂର।
ଇଏ ଧଳା ମୟୂର ପ୍ରଜାତିର ଇଏ ଅଛି।
ଆସ ବେଶୀ ବଡ କଳା ହଂସ, କଳା ହଂସ,
ତ ଇଏ ହଉଛି କଳା ହଂସ, ତେଣୁକରି ଆକୁ କଳା ହଂସ।
କଳା ହଂସ
ହଁ, ଇଏ ହଉଛି କଳା ହଂସ। ତ ଆପଣ ଦେଖିପାରୁଥିବେ ବ୍ଲାକ୍ କଳା ହଂସ।
ଭୋକା।
ବାପା, ଇଏ ବକାସୁର ସାରସ ପକ୍ଷୀ। ହଁ, ଇଏ ଆଜି ପର୍ଯ୍ୟନ୍ତ ଜୀବିତ ରହିଛି।
ଇଏ ପକ୍ଷୀରେ ଟିକେ ଅଲଗା ପ୍ରକାର
ବାପା ଟିକେ ଇଆଡକୁ ବୁଲ ବୁଲ ଭାଇ, ଭାଇଆ ଧନ ଏ ଶୁଣା।
ଅମନୁଆ ହଉଛି ସିଏ। ଆରେ ଏ ଧନ,
ନାଇଁ, ସେ ଶୁଣୁନି, ସେ ଆଜି ରାଗିଛି।
ଆସ
ତେଣୁକରି ଇଏ ହଉଛି ଏକ ପ୍ରକାର ସାରସ ପକ୍ଷୀ, ଆଉ ଆକୁ ଆମେ ଯୋଉଟା ସର୍ଟକଟରେ କହୁଛୁ ଇଏ ହଉଛି କଣ ବକାସୁର।
ଇଏ କଣ ହାଡ଼ର ଖାଇଦି ନା କଣ?
ମାଣ୍ଡାରିନ ବତକ, କିନ୍ତୁ ଏଠି ବତକ ନାହିଁ, ବଡ ଦୁଃଖଦ ଘଟଣା। ଆଉ ଶଙ୍ଖ ଚିଲ, ତ ଶଙ୍ଖ ଚିଲଟା ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ ଭାଇ। ଶଙ୍ଖ ଚିଲ କ୍ଲିଅର ଭାବରେ ଦେଖ। ତ ଦେଖିପାରୁଥିବେ, ଆଗକୁ ନେଇକି ଯିବି ଆପଣଙ୍କୁ।
ଦେଖ, ଦେଖିବା, ଆମେ ଯାଉଛୁ ଚିଲିକାକୁ।
ତ ଯେଉଁ ଜାଗାରେ ପ୍ରଚୁର ପକ୍ଷୀମାନଙ୍କର ଯୋଉଟା କୁହନ୍ତି ପ୍ରଚୁର ପକ୍ଷୀ, ଏ ଜାଗାରେ ଆପଣ ବିଭିନ୍ନ ପ୍ରକାର ପକ୍ଷୀ ଗାଁରେ ଦେଖିଥିବେ, କିନ୍ତୁ ବିଭିନ୍ନ ପ୍ରକାର ପକ୍ଷୀ ଭିତରେ ଇଏ ହଉଛି ଗୋଟେ ଅଲଗା ପ୍ରକାର ପକ୍ଷୀ ଜାତୀୟ। ହେଲା ଭାରି ବଡ ବଡ ପକ୍ଷୀ ଏଠି।
ମାନେ ଚିଲିକା କହିଲେ ଚଳେ।
ପାଟି ଚୁପ୍ କରେ, ଭିଡ଼ିଓଟାକୁ କରିବାକୁ ଦିଏ। ତେଣୁକରି ମୁଁ ଆପଣଙ୍କୁ ଦେଖାଉଛି, ଏଠାରେ ବିଭିନ୍ନ ପ୍ରକାର ପକ୍ଷୀ ମାନେ ସବୁ ରହିଛନ୍ତି। ଇଏ ଗେଣ୍ଡାଳିଆ ଠାରୁ ଆରମ୍ଭ କରି ନଣ୍ଡାଳିଆ ପର୍ଯ୍ୟନ୍ତ, ହେଲା କି। ଏଇ ବଡ ବଡ ପକ୍ଷୀ ତାଙ୍କ ତାଙ୍କ ଭିତରେ ବାଡିଆ ପିଟା ଚାଲିଛି, ଦେଖିପାରୁଥିବେ।
ଇଏ ଖାଉଛନ୍ତି କଣ?
ଦିଆ ହଉଛି ନା।
ତ ଏଠି ବାଉଁଶ କିଳା ପୋତା ହେଇକି ତାଙ୍କୁ ସବୁ ଏଠି ରଖା ହେଇଛି।
ବାଉଁଶ କିଳା?
ହଁ, ରୁହ ସବୁ।
ନାଇଁ ନାଇଁ, ଲୁହା ସାବୁଳ, ବାଉଁଶ ପୁଳା ନୁହଁ। ଏ ଲୁହାର
ତ ଦେଖିପାରୁଥିବେ, ତାର ନୀରବ ପ୍ରାର୍ଥନା କରୁଛି, କାହିଁକି ନା ସେ ଯେହେତୁ ବାହାରି ପାରୁନି, ମୁଁ ସେ ବଗ ଉପରେ ଆପଣଙ୍କୁ ଫୋକସ୍ କରୁଛି। ଦେଖନ୍ତୁ, ଇଏ ହେଉଛି ଏକ ପ୍ରକାର ବଗ। ଇଏ ବଗ ନାଁ କ'ଣ ମୁଁ ଜାଣିନି, ତେଣୁକରି ବଗକୁ ଦେଖିକିରି ଆପଣମାନେ କମେଣ୍ଟ କରନ୍ତୁ ଇଏ କି ବଗ ହେଇଥିବ।
ସରବାଳା।
ଆମର କୃଷ୍ଣସାର ମୃଗ ଦେଖିପାରୁଥିବେ। କୃଷ୍ଣସାର ମୃଗକୁ ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଇଏ ହେଲେ ଆମର କୃଷ୍ଣସାର ଜାତୀୟ ମୃଗ। ଇଏ ଭାରି କଷ୍ଟଲି ମୃଗ। ବାପା, ମୁଣ୍ଡରେ ମୋଡ଼ି ମୋଡ଼ିକା ଦୁଇଟି ସିଧା ତୀକ୍ଷ୍ଣ ଶିଙ୍ଗ।
କୃଷ୍ଣ ଏଇଆକୁ ହଉ ସଲମାନ ଖାଁ ହଉଛି ମାରିଥିଲା ବୋଲି ଯାଇଥିଲା ଜେଲ।
ତ ଇଏ ହଉଛି ସେଇ ମୃଗ ଯୋଉ ମୃଗକୁ ସଲମାନ ଖାଁ ମାରିକିରି ଜେଲ ଯାଇଥିଲା, ହେଲା। ଇଏ ହଉଛି ସେଇ ମୃଗ, କୃଷ୍ଣସାର ମୃଗ, ତେଣୁକରି ନନ୍ଦନକାନନରେ ଅଛି। ତ ଆଗକୁ ବଢିବା। ଆଗରେ ଆମର ଦେଖିବା ଗଧ, ଗଧ ଗଧ ଅଛି ଆଗରେ। ଏ ତ ହରିଣ, ହଁ,
ଦେଖିପାରୁଛ ଦର୍ଶକ ବନ୍ଧୁ, ମାୟାବିନୀ ଘୋଡ଼ା।
ମାୟାବିନୀ ଘୋଡ଼ା।
ସେ ରାତିରେ ମାନେ ପଳେଇ ଆନ୍ତି କୁଆଡ଼େ।
ଏଟା କଣ ନୀଳ ଗାଈ ବା?
ତ ନିଶ୍ଚିନ୍ତ ଭାବରେ ଦେଖିପାରିବା ଇଏ ହଉଛି ଗଧ ନୁହଁ, ଇଏ ହଉଛି ନୀଳ ଗାଈ, ହେଲା କି। ଇଏ ହଳଦିଆ ନୁହଁ କି ଇଏ କଣ ନୀଳ ଗାଈ ଦେଖିଲା ବେଳକୁ, ଓହୋ ସରି, ଆ ନାଁ ହଉଛି ନୀଳ ଗାଈ, କିନ୍ତୁ ଇଏ ହଳଦିଆ ଦେଖାଯିବେ, ନାଲି ଦେଖାଯିବେ, ତେଣୁକରି ଆପଣମାନେ କିଛି ଖରାପ ଭାବିବେନି।
ନା, ନୀଳ ଗାଈ ତା
ତ ଆଗକୁ ବଢିବା।
ଆମେ ଆଜି ବୋଟିଂ କରୁଥିଲୁ।
ତ ଦେଖିପାରୁଥିବେ ଆମର ଚାଲିଛି ବୁଲା ଚାଲିଛି, ଆଉ ବୁଲା ବି ଏବେ ସରିବନି, କାହିଁକିନା ଜଷ୍ଟ ଆରମ୍ଭ ହେଇଛି କହିବାକୁ ଗଲେ। ଆଉ ଯେତେବେଳେ ଆରମ୍ଭ ହେଇଛି, ତେଣୁକରି ଆରମ୍ଭ ଏବେ ହେଇଛି ମାନେ ଶେଷ କେତେବେଳେ ହବ ସେଇଟା ଆମେ କହିପାରିବୁନୁ।
ଇଆଡେ ଯିବା ନା ଇଆଡେ ଯିବା?
ଆରେ
ଦେଖିପାରୁଥିବେ ଏଇ ଏପଟରେ କାହ୍ନା କଣ କହୁଛି ତା କଥା ଟିକେ ବୁଝ।
ଇଆଡେ ଯିବା।
ଆରେ କଣ ଅଛି?
ତେଣୁକରି ଆମେ ହଉଛେ କାଞ୍ଜିଆ ହ୍ରଦ ପାଖରେ ଅଛୁ। ଦେଖିପାରୁଥିବେ ଇଏ ହଉଛି କାଞ୍ଜିଆ ହ୍ରଦ। ଏଇଟା ଆମର ଯୋଉ ରହିଛି ଏଇଟା ହଉଛି ହ୍ରଦ, ଏଇଟା ହଉଛି କାଞ୍ଜିଆ ହ୍ରଦ। ଏ ହ୍ରଦର ନାଁ ରହିଛି କାଞ୍ଜିଆ ହ୍ରଦ ରହିଛି।
ଚିଲିକା ହାତ ନୁହଁ, କାଞ୍ଜିଆ ହାତ।
ତାପରେ ଦେଖିପାରୁଥିବେ ମୋ ପଛକୁ ପଛ ପଛକୁ ପଛ ଲୋକ ଚାଲିଛନ୍ତି।
ଲୋକ ଚାଲୁଛନ୍ତି ଗହଳି, ଭକ୍ତ ବର୍ତ୍ତମାନ ଦର୍ଶନ କରିବେ ବୋଲି ଗହଳି ଲାଗିଛି।
ତେଣୁକରି ଇଏ ହଉଛି ଚାବୁରା, ଚାବୁରୁ ଚାବୁରୁ ହବ, ତା କଥାକୁ କେହି ଖରାପ ଭାବିବନି, ହେଲା କି। ଆଉ ଗୋଟେ କଥା ହଉଛି, ହଁ,
ଦର୍ଶକ ତମେ କଣ ଦେଖୁଛ? କଣ ଭଗବାନ ଠାକୁର ଦେଖି ଆସିନାହାନ୍ତି ଏଠି? ଘୋଡ଼ା ଭାଗ
ଆଉ ଏପଟରେ ଯିଏ ପରମ ଆନନ୍ଦ, ହଁ, ନା ସିନା ପରମ ଆନନ୍ଦ, କିନ୍ତୁ ଲୋକମାନଙ୍କୁ ସେ ଦୁଃଖ ଦିଅନ୍ତି।
ହାତୀ ଗୋଡ ନବ କି?
ତାଙ୍କ ବିଷୟରେ ମୁଁ ଅଧିକ କଣ କହିବି, ନା ପାଇଛନ୍ତି ପରମ ଆନନ୍ଦ, ହେଲା କି। ତେଣୁକରି
ସବୁ ଦେଖିବା ର, ଏଇଠି କଣ ଦେଖିବୁ?
ଆଲ ଆଗକୁ ବଢି ଚାଲ।
ଏଠି ନାହିଁ, ଏଠି ନାହିଁ।
ଆଗରେ ଆହୁରି ବି ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ବାଘ ରହିଛି, ଭାଲୁ ରହିଛି, ସିଂହ ରହିଛି, ହାତୀ ରହିଛି, ଘୋଡ଼ା ରହିଛି, ପ୍ରତ୍ୟେକଟି ଜିନିଷ, ପ୍ରତ୍ୟେକଟି ଜନ୍ତୁ ଜୁନ୍ତା ମୁଁ ଆପଣଙ୍କୁ ଦେଖେଇବି, ଆଉ ସେ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଏନ୍ଜୟ କରୁଥାନ୍ତୁ।
ପ୍ରବେଶ ନିଷେଧ। ଆଡେ
ଜଡ଼ି
ତ ଦେଖିପାରୁଥିବେ, ଇଏ ହେଉଛି ଆମର ଜଳହସ୍ତି। ଜଳରେ ଯାହାର ଜୀବନ, ଜଳରେ ଯିଏ ବସବାସ କରିଥାନ୍ତି, ତେଣୁକରି ଇଏ ହେଉଛି ସେଇ ଜଳହସ୍ତି।
ବାସ କରନ୍ତୁ। ଆସ।
ତ ସେଠି ଗୋଟେ ଜଳହସ୍ତି ଆହାର ଅଭିମୁଖେ ଆହାର ଖାଉଛି।
କୁମ୍ଭୀର ଦେଖିବା।
ତ ବର୍ତ୍ତମାନ ଆମେ ଆସି ସରୀସୃପ ଜାତୀୟ ଉଦ୍ୟାନ ପାଖରେ ପହଞ୍ଚି ସାରିଲୁଣୁ। ଚାଲନ୍ତୁ ଭିତରକୁ। ତ ଇଏ ହେଉଛି ସରୀସୃପ ଗୋଷ୍ଠୀ, ଦେଖିପାରୁଥିବେ। ତ ବର୍ତ୍ତମାନ ଅଜଗର ସାପ, ନାଇଁ,
ଏଇଟା ଡିଆ ହବ ନା କଳା ସାପ? ବାପା ସେ ଯିବ କାଲା ଆସେ ଆସେ।
ଦେଖିପାରୁଥିବେ ହେଉଛି ସାପ, ସାପ ଶୋଇଛି। ସାପ ଇଏ ହେଉଛି ଆମର,
ସାପ ଦିଟା
ଇଏ ଦେଖିପାରୁଥିବେ, ଇଏ ହେଉଛି ସାପ। ଆଉ ସେଠି ହେଉଛି ସାପ ତଳେ ଶୋଇଛି। ସାପ ଚନ୍ଦ୍ରଘୋଡ଼ା। ପର୍ସ ମୋବାଇଲ କେୟାରଫୁଲ ରଖ।
ଭାଇ, ଆମେରିକା ନୁହଁ, ଏବେ ଆମେରିକା ରହିଛି, ଆମେରିକା।
ବୁଝୁ ନା?
ହଁ,
ତ ଦେଖିପାରୁଥିବେ ବାପା କେଡ଼େ ବଡ଼ ଏଇଟା କଣ ମେଣ୍ଢୁଅ,
ଆଚ୍ଛା, ଏ
କେତେ ବଡ଼ ମେଣ୍ଢୁଅ।
ଭାଇ ଚାଲିଲେ
ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି କଇଁଚ। କଇଁଚ ପାଖରେ ଆମର ପରିବା ପତ୍ର କଟାକଟି ହେଇକି ଦିଆହେଇଛି।
ଖାଲି ଖାଇବନି ପରିବା।
କାଠ କଇଁଚ, ଇଏ ହଉଛି କାଠ କଇଁଚ। ତ
ପଥର କହିଛ, ପଥର କହିଛ, କାଠ କହିଛ ନୁହଁ, ସେ ପଥର କହିଛ।
ଦେଖିପାରୁଥିବେ କାଠ କଇଁଚ ଇଏ।
ମୋବାଇଲ ଗଳି ପଡିବ।
ଇଏ ହଉଛି କୁମ୍ଭୀର। ତ ଦେଖିପାରୁଥିବେ, ଭାରି ଅକଳିଆ ଭିତରେ ଆମକୁ ଭିଡ଼ିଓ ବନେଇବାକୁ ପଡୁଛି। ଇଏ ଯୋଉ କୁମ୍ଭୀରଟି ଆପଣ ଦେଖିପାରୁଥିବେ ଶୋଇଛି, ତେଣୁକରି ପ୍ରଚୁର ଶୀତ ହଉଛି ଆକୁ, ଆଉ ସେ ଶୋଇଛି, ଆଖି ମେଲା କରି ଶୋଇଛି। ଆଉ ଇଏ ହଉଛି ଶାକାହାରୀ କୁମ୍ଭୀର, ଇଏ ଆଇଁଷ ପତ୍ର ଖାଏନି।
ଆଚ୍ଛା, ଇଏ ହେଲା ଭେଜ ପନିପରିବା।
ହଁ, ଇଏ କେବଳ ତ ହଳଦିଆ ଆନାକୋଣ୍ଡା।
କାମକୁ ନା
ତ ଯେତେବେଳେ ଆପଣମାନେ ନନ୍ଦନକାନନ ଆସିବେ, ଜମା ଇଏ ଭାଇଙ୍କ ବୁଦ୍ଧିରେ ପଡ଼ିବେନି, କାହିଁକିନା ଭାଇଙ୍କ ବୁଦ୍ଧିରେ ପଡ଼ିଲେ ଚାଲି ଚାଲି ପାଣି ମରିଯିବ। ତେଣୁକରି ବ୍ୟାଟେରୀ ଦିଆ ଗାଡ଼ି ଚାଲିଛି, ବ୍ୟାଟେରୀ ଦିଆ ଗାଡ଼ିରେ ବୁଲାବୁଲି କରିବେ, ଏନ୍ଜୟ କରିବେ, ନହେଲେ ଲାଷ୍ଟକୁ ବାମ୍ଫ ହେଇଯିବେ, ଭରସା ନାହିଁ।
ଭାଇନ
ଦେଖୁଛନ୍ତି କେତେ ବାଟ ଆମେ ଚାଲି ଚାଲି ଗୋଡ଼ ହାତ ବିନ୍ଧା ଟିକେ ହେଲା, ତା ଦେହରେ ବି ଆହୁରି ଆମକୁ ପୁଣି ଇଏ ଆଉ ହେଇନି କିଛି, ସେ କହିଚାଲିଲା ହେଲା।
କିଛି ହେଇନି କିଛି।
ତ କେତେବେଳେ ହବ ଆମେ ଏପର୍ଯ୍ୟନ୍ତ ବି ଦେଖିନୁ କିଛି, ଯାହା ଯେତିକି ଦେଖିଛୁ ଦେଖିଛୁ, ବାଘ ଭାଲୁ ଫାଲୁ କିଛି ଦେଖିନୁ। ଆଉ ଭିଡ଼ିଓଟି ମୋତେ ଲାଗୁଛି ବୋଧେ ଦୁଇଟା ପାର୍ଟ ମୋତେ କରିବାକୁ ପଡ଼ିବ, କାହିଁକିନା ଗୋଟେ ପାର୍ଟରେ ମୁଁ କେବେ ରଖିପାରିବିନି, ଯେହେତୁ ଭିଡ଼ିଓଟି ଡବଲ ପାର୍ଟ କରାଯିବ, ପାର୍ଟ 1 ପାର୍ଟ 2 ଏମିତି ମେ ବି ହେଇପାରେ, ପାର୍ଟ 3 ବି ହେଇଯାଇପାରେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ, ଦେଖନ୍ତୁ, ଆଉ ମୋ ଭାଇକି ସପୋର୍ଟ କରନ୍ତୁ।
ଅଭି ଗୋପୀ ହେଲା ଆମ ଆଗ ନେତା।